ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଅସ୍ଥାୟୀ ମଣ୍ଡପରୁ ମା କାଳୁଆ ବିନା ଭକ୍ତରେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଗତକାଲି ରାତିରେ। ପ୍ରତିବର୍ଷ ପରି ମା ଅସ୍ଥାୟୀ ମନ୍ଦିରରେ ଦେଢ଼ ମାସ ରହି ଗତକାଲି ନିଜ ମନ୍ଦିରକୁ ଫେରିଛନ୍ତି। କରୋନା ନିମନ୍ତେ ପ୍ରତିବର୍ଷ ପରି ବିନା ଯାତ୍ରା ଓ ବିନା ଭକ୍ତରେ ମାଙ୍କ ପ୍ରତ୍ୟାବର୍ତ୍ତନ ହୋଇଛି। ଗୋସାଇ ନୂଆ ଗ୍ରାମର ପୂଜା କମିଟି ଓ ଗ୍ରାମବାସୀଙ୍କ ସହଯୋଗ ଯୋଗୁଁ ଏହି ଯାତ୍ରା ବିଧିବଦ୍ଧ ଭାବରେ ଶେଷ ହୋଇଥିବା ଦେଖାଯାଇଛି।
ସାର୍, ଆପଣ ପରିଚୟଟା?
ମୁଁ ଜଗନ୍ନାଥ ଚୌଧୁରୀ, ଆମର କାଳୁଆ ପୂଜା କମିଟିର ମୁଁ ସଭାପତି ଅଛି।
କ'ଣ କହିବେ, ଦୀର୍ଘ 45 ଦିନ ଧରି ମା କାଳୁଆଙ୍କ ଯାତ୍ରା ଚାଲିଥିଲା, କିପରି ଭାବେ ଦେଖିଲେ ଯାତ୍ରାକୁ, ଯେହେତୁ କୋଭିଡ଼ କଟକଣା ମଧ୍ୟରେ ମଧ୍ୟ ଯାତ୍ରା ଜାରି ରହିଥିଲା?
ଏ ବର୍ଷ ତ ଯୋଡ଼ା ଆଶ୍ୱିନ ଥିଲା ଆଉ ଯାତ୍ରାଟା ମଧ୍ୟ ଗୋଟେ ନିଆରା ହେଲା, କାହିଁକି ନା ଏ କୋଭିଡ଼ କଟକଣା, ପ୍ରଶାସନର ମଧ୍ୟ କଟକଣା ଆଉ ଲୋକମାନଙ୍କର ଏ ସମାଜର ହିତକୁ ଦେଖିକି ଗୋଟେ ପୁରା ଅଲଗା ପ୍ରକାରରେ ହେଲା। ହଁ, କେବଳ ରୀତିନୀତି ନୀତିକାନ୍ତି ଯାହା ମାଆଙ୍କର ହେବା କଥା ସେତିକି ହେଇଛି। ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ରଖାଯାଇଥିଲା। ବର୍ତ୍ତମାନ ସମୟରେ ବାଜା ବାଜଣା, ହଁ, ପଟୁଆର ସବୁ ପରଭା ସବୁ ହେବା କଥା, କିନ୍ତୁ ଆମର ଏ କଟକଣା ଯୋଗୁଁ ମା ଯେମିତି ଅମାବାସ୍ୟା ଦିନ ଆସିଥିଲେ ସେମିତି ବାହୁଡ଼ି ଗଲେ।
ଆଜି ବ୍ରହ୍ମପୁରରେ କର୍ମବୀର ବୃନ୍ଦାବନ ନାୟକଙ୍କ 36ତମ ଶ୍ରାଦ୍ଧ ଦିବସ ପାଳନ ହୋଇଯାଇଛି। ପ୍ରଥମେ ବ୍ରହ୍ମପୁର ନୀଳକଣ୍ଠେଶ୍ୱର ନିକଟରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ନିକଟ ପୋଖରୀରେ ତିଳକ ଅର୍ପଣ କରିବା ପରେ କମାପଲ୍ଲୀ ନିକଟରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବ୍ରହ୍ମପୁର ହିଲପାଟଣା ନିକଟରେ ଥିବା ଏସ୍ଏମ୍ଆଇଟି ସମ୍ମିଳନୀ କକ୍ଷରେ ଏକ ସଭା ଅନୁଷ୍ଠିତ କରି କର୍ମବୀର ବୃନ୍ଦାବନ ନାୟକଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚା ପଟ୍ଟନାୟକ, ଭଗବାନ ଗନ୍ତାୟତ, ଏସ୍ଏମ୍ଆଇଟି ସମ୍ପାଦକ ଯମୁଲା ଶଙ୍କର ନାରାୟଣ, ରବି ପଟ୍ଟନାୟକ, ପଦ୍ୟୁମ୍ନ ଗନ୍ତାୟତ, ସୋନାଲି ଗନ୍ତାୟତ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟରେ ଆଜି 1709 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ କେବଳ 19 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆଜି କରୋନାରେ ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ 17 ଜଣ ବାହାରିଥିବା ବେଳେ 2 ଜଣ କରୋନା ଯୋଦ୍ଧା ବାହାରିଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 21,188 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 20,797 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 153 ଥିବାବେଳେ 230 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କରୋନା ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ 7 ଜଣ ବାହାରିଥିବା ବେଳେ ଜଣେ କରୋନା ଯୋଦ୍ଧା ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 98.2% ରହିଛି। ପବିତ୍ର କୁମାର ପୂର୍ଣ୍ଣିମା ଉପଲକ୍ଷେ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମା ବ୍ୟାଘ୍ରଦେବୀ ମନ୍ଦିର ପରିସରରେ ଚତୁର୍ଥ ଥର ନିମନ୍ତେ ଗଜଲକ୍ଷ୍ମୀ ପୂଜା ପ୍ରଶାସନର ସମସ୍ତ କରୋନା କଟକଣାକୁ ପାଳନ କରି ମାଙ୍କ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆସନ୍ତା 3 ଦିନ ଧରି ପାଳନ କରାଯିବ। ଏହି ପୂଜାରେ କର୍ତ୍ତା ଭାବେ ବାଉରୀବନ୍ଧୁ ମହାରଣା ହୋମ କାର୍ଯ୍ୟରେ ନିୟୋଜିତ ଥିଲେ। ଏହି ପବିତ୍ର କାର୍ଯ୍ୟକୁ ଗ୍ରାମର ଦୁଇ ପୁରୋହିତ ଶ୍ରୀ ଖଲିଚରଣ ରଥ ଏବଂ ଶ୍ରୀ ପ୍ରଦୀପ କୁମାର ରଥ ପୂଜା କାର୍ଯ୍ୟକୁ ସମ୍ପାଦନା କରିଥିଲେ। ମା ବ୍ୟାଘ୍ରଦେବୀ ଯୁବ ସଂସଦର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଏବଂ ଚିକିରିପଡ଼ା ଗ୍ରାମବାସୀ ବୃନ୍ଦ ବିଶେଷ ଭାବେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ପଡ଼ୋଶୀ ଜିଲ୍ଲା ନୟାଗଡ଼ ଜିଲ୍ଲାରୁ ପ୍ରତ୍ୟେକ ଦିନ କାଗଜପତ୍ର ସଠିକ୍ ନଥିବା ଗାଡ଼ିରେ ମାଙ୍କଡ଼ସା ପଥର ବେନିୟମ ଭାବେ ଆସୁଥିବା ଦେଖାଯାଉଛି। ସେହିପରି ମାଙ୍କଡ଼ସା ପଥର ଚାଲାଣ ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନରୁ ସ୍ୱୀକୃତି ପତ୍ର ବି ନାହିଁ। ଏହି ଅଞ୍ଚଳରେ ମାଟି ଇଟାର ଅଭାବ ଯୋଗୁଁ ବେଧଡ଼କ ଭାବେ ମାଙ୍କଡ଼ସା ପଥର ତହସିଲ କର୍ମଚାରୀଙ୍କ ହାବୁଡ଼ରେ ଯିଏ ପଡ଼ୁଛି ସିଏ ଦେଉଛି ଜୋରିମାନା, ନହେଲେ ଖସି ପଳାଉଛନ୍ତି ବହୁ ମାଙ୍କଡ଼ସା ଗାଡ଼ି ଆଇନର ଗଳାବାଟରେ।
ନାଁ କ'ଣ?
ପଠାଣି ପ୍ରଧାନ।
କୋଉ ଗାଁ? ମାଙ୍କଡ଼ସା ପଥର ତମେ ଆଣୁଥିଲ?
ହଁ।
କେତେ ଟଙ୍କା ମାଙ୍କଡ଼ସା ପଥର?
8500।
କେତେ ରହୁଛି?
200।
ଆଚ୍ଛା, ଏଇଟା କ'ଣ କରିଥାନ୍ତ?
ପୂର୍ଣ୍ଣାନ୍ତି କରିଛନ୍ତି।
କ'ଣ ଏପଟେ ସିମେଣ୍ଟ କି ଏ ଯେଉଁ ସିମେଣ୍ଟ ଇଟା ମିଳୁନି?
ଏପଟେ ଆମର ନାହିଁ।
ଆଉ ପଥର?
ପଥର ଏମିତି ଯାଉଛି ସିଆଡ଼ୁ।
ପଥରରେ ପୂର୍ଣ୍ଣାନ୍ତି କଲେନି?
ପଥର ପୂର୍ଣ୍ଣାନ୍ତି ହେଇଛି, ତା ଉପରେ ବାନ୍ଧିବି ଆଉ।
ତାପରେ ବାନ୍ଧିଦେବ। ଏଇଟା କୋଉଠୁ ଆସୁଥିଲା?
ଏଇଟା ତାଙ୍କେ କୋଉଠୁ ଆଣିଥିଲି, କୁମୁଣ୍ଡ କି କୋଉଠୁ ଆଣିଥିଲି।
ତମର କ'ଣ ତମ ନାଁ?
କିଶୋର କୁମାର ପ୍ରଧାନ।
ଏ ଗାଡ଼ିର ମାଲିକ କିଏ?
ବାବା।
କ'ଣ ତାଙ୍କ ନାଁ?
ସେ ଡେଥ୍ ହେଲାଣି।
କ'ଣ ତାଙ୍କ ନାଁ?
କବିରାଜ ପ୍ରଧାନ।
ଆଣି କ'ଣ ଆଣୁଥିଲ?
ମାଙ୍କଡ଼।
କେଉଁ ଗାଁକୁ?
ଏଇଟା ପାଲାପଡ଼ା।
କ'ଣ କାଗଜପତ୍ର ଅଛି ତମର?
ହୁଁ।
ହଁ, କ'ଣ ଅଛି?
ନାଇଁ, କାଗଜପତ୍ର ନାହିଁ।
କେବେଠୁ ଆଣୁଛ?
ମାଙ୍କଡ଼ସା ପଥର ଆସୁଥିବା ବହୁ ଗାଡ଼ିରେ ନା ଅଛି ଇନ୍ସୁରାନ୍ସ, ନା ଅଛି ଫିଟନେସ୍। ଦୁର୍ଘଟଣା ଘଟିଲେ ଡ୍ରାଇଭର କି ଶ୍ରମିକ ପାଇପାରିବେ ନାହିଁ ବୀମା ରାଶି।
ମଲ୍ଲିକ କାଦୁଆରେ।
କ'ଣ ଗାଡ଼ି ଧରିଛନ୍ତି, କ'ଣ ହେଇଥିଲା?
ହଁ, ଗାଡ଼ିରେ ତ ମାଙ୍କଡ଼ା ପଥର ଆସିଥିଲା। ସେମାନେ କୌଣସି ୱାଇ ଫର୍ମ ଦେଖେଇ ନାହାନ୍ତି, ତେଣୁ ଆମେ ଗାଡ଼ିଟା ତାଙ୍କୁ ଜବତ କରିଛୁ। ୱାଇ ଫର୍ମ ମାଗିଛୁ, ସେ ୱାଇ ଫର୍ମ ଦର୍ଶାଇ ପାରିଲେନି। ସେମାନେ ଯାହା ରୟାଲ୍ଟି ପେନାଲ୍ଟି ଆମର ଅଛି, ସେ ଅନୁସାରେ ଆମକୁ।
କେତେ ଟଙ୍କା ପେନାଲ୍ଟି ପକେଇଛନ୍ତି?
ପେନାଲ୍ଟି 30,000 ଟଙ୍କା ପକାଇଛି।
କାଦୁଅ ରାଜସ୍ୱ ସର୍କଲ ପାଲପଡ଼ାଠାରେ ଏପରି ଏକ 407 ଗାଡ଼ିରେ 100 ଖଣ୍ଡ ମାଙ୍କଡ଼ସା ପଥର ବୋଝେଇ ହୋଇ ଚୋରା ଚାଲାଣ ହେଉଥିବା ବେଳେ କାଦୁଅ ରାଜସ୍ୱ ନିରୀକ୍ଷକ ସୀମାଞ୍ଚଳ ମଲ୍ଲିକ ଗାଡ଼ିଟିକୁ ଜବତ କରି 30,000 ଟଙ୍କା ଜୋରିମାନା କରୁଥିବା ସମୟରେ ଗାଡ଼ିର ମାଲିକ ଏତେ ଟଙ୍କା ଦେଇପାରିବନି ବୋଲି କହୁଥିବା ବେଳେ ଆମ ପ୍ରତିନିଧି ନିରାକାର ସାହୁ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ଯାଞ୍ଚରୁ ଜଣାପଡ଼ିଲା, ମାଙ୍କଡ଼ସା ପଥର ଚୋରା ଚାଲାଣ ହେଉଥିବା 407 ଗାଡ଼ି ନମ୍ବର OR 02 R 5381 ଗାଡ଼ିର ମାଲିକର ମୃତ୍ୟୁବରଣ କରିସାରିଲେଣି ଓ ତାଙ୍କ ପୁଅ ସେ ଗାଡ଼ିକୁ ଚଲାଉଛନ୍ତି। ଗାଡ଼ିର ଫିଟନେସ୍ 24 ଜୁଲାଇ 2012ରୁ ସରିଗଲାଣି, ଟ୍ୟାକ୍ସ 31 ଡିସେମ୍ବର 2007ରୁ ସରିଗଲାଣି ଓ ଇନ୍ସୁରାନ୍ସ ବି 1 ମଇ 2009ରୁ ମଧ୍ୟ ସରିଯାଇଛି। ସେହିପରି ମାଙ୍କଡ଼ସା ପଥର ଚାଲାଣ କରିବା ପାଇଁ ନୟାଗଡ଼ ଜିଲ୍ଲାର ତହସିଲଦାରଙ୍କଠାରୁ କୌଣସି ଅନୁମତି ପତ୍ର ମଧ୍ୟ ନାହିଁ। ତେଣୁ 30,000 ଟଙ୍କା ଜୋରିମାନା କରାଗଲା ଓ ଗାଡ଼ି ଚାଲିବା ପାଇଁ ଇନ୍ସୁରାନ୍ସ, ଫିଟନେସ୍, ଟ୍ୟାକ୍ସ ନଥିବାର ତଦନ୍ତ ପୋଲିସ କରିବ ବୋଲି ରାଜସ୍ୱ ନିରୀକ୍ଷକ ମଲ୍ଲିକ କହିଛନ୍ତି। ବେଆଇନ ମାଙ୍କଡ଼ସା ପଥର ବୋଝେଇ ଟ୍ରକ୍ଗୁଡ଼ିକର ଗଞ୍ଜାମ ଜିଲ୍ଲା ପ୍ରବେଶ ପଥରେ ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି ଓ ମାଙ୍କଡ଼ସା ପଥର ଚୋରା ଚାଲାଣରେ ଏକ ବିରାଟ ର୍ୟାକେଟ୍ ଚାଲିଛି, ଏହାର ପ୍ରତିହତ କରାଯାଉ ବୋଲି ସାଧାରଣରେ ଦାବି ହେଉଛି। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।